ସତେ ବଲ।
ହଁ।
ସଖା, ବାପର ହଉଛେ ସୁନାମୁଡ଼ା ଆର୍ ମାର ହଉଛେ ଓ ହେତୁରୁ ମୁଇଁ ମାକେ ଡାକିବ ବୋଲଛେ।
କୁରକୁରା।
ସଖା, ଆଗ କେ ନାମେ ଡାକବି ତତେ ମୁହିଁ ଗୋ, ଆଗ କେ ନାମେ ଡାକବି ତତେ ମୁହିଁ ଗୋ ମହାମାଇ, ଇ ଦୁନିଆ କେ ପାଲୁଛୁ ମା ତୁହି। କେ ନାମେ ଡାକବି ତତେ ମୁହିଁ ଗୋ ମହାମାଇ, କେ ନାମେ ଡାକବି ତତେ ମୁହିଁ ଗୋ ମହାମାଇ, ଦୁନିଆ କେ ପାଲୁଛୁ ମା ତୁହି ଏ ମହାମାଇ, ଏ ସଂସାର କେ ପାଲୁଛୁ ମା ତୁହି। ସଖା, ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ। ମୁହିଁ ମୂର୍ଖ ଜ୍ଞାନ ନାହିଁ ମୋର ବୁଦ୍ଧି ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ। ତୋ ପାଦେ ପରମ ମୁହିଁ, ତୋ ପାଦେ ପରମ ମୁହିଁ ଗୋ ମହାମାଇ, ଏ ଦୁନିଆ କେ ପାଲୁଛୁ ମା ତୁହି ଏ ମହାମାଇ, ଏ ସଂସାର କେ ପାଲୁଛୁ ମା। ସଖା, କାହିଁକି ସେ ମହାପୁରୁଷ ଶୁଣିଲେ ଆର୍ ମହାପୁରୁମାନଙ୍କୁ ଆମେ ବେଶୀ ଲାଗି ଦଉ।
ଏ ବାବୁ ଗୋଟେ ଆସେ ଶୁଣିଲେ।
ନାଇଁ, ମହାପୁରୁମାନଙ୍କୁ ଆମେ ବେଶୀ ଲାଗି ଦଉ।
ନାଇଁ ଲାଗୋ।
ମହାପୁରୁମାନେ ପଖରି ଆସନ୍।
ମହାପ୍ରଭୁ ତାକେ କଥା ହେନ।
ସଖା, ଆଗ ରଙ୍ଗା ଅବତାର ଆସୁଛନ୍ତି ହଲି ଢଲି, ଆଗ ରଙ୍ଗା ଅବତାର ଆସୁଛନ୍ତି ହଲି ଢଲି, ନଟ ନାଗର ବନମାଳୀ, ନଟ ନାଗର ମୁଇଁ ବନମାଳୀ।
ଆଗ ଗୋପପୁରୁ ହଲି ଜଲି ଆସୁଛେ ସ୍ୱାମୀ। ମୋର୍ ନା ସତେ ଗୋ ମୋର୍ ବଇଁଶୀ ଧାରୀ। ଇ ମୁଇଁ ଖୁସି ଅଛେ ମଧୁର ସୁର, ମୋର ବାଜୁ ଅଛେ ମନେ ପୁର। ମୁଇଁ ଖୁସି ଅଛେ ମଧୁର ସୁର, ମୋର ବାଜୁ ଅଛେ ମନେ ପୁର। ଦେଖିଦେଲେ ଗୋପୀମାନେ ନାଇଁ ପାରନ୍ତୁନି। ସଖା, ଏ ମୋର ନାମ ମନମୋହନ ବଂଶୀ ବଦନ, ଯଶୋଦାର ଅଟେ ଗଲା ମାଲି। ଏ ମନମୋହନ ବଂଶୀ ବଦନ, ଯଶୋଦାର ଅଟେ ଗଲା ମାଲି। ସଖା, ମଥୁରାରେ ଜନ୍ମ ହେଲି, ଗୋପରେ ଯାଇ ପଡ଼ିଲି, ଯଶୋଦାର କୁଳେ ହେଲି। ମଥୁରାରେ ଜନ୍ମ ହେଲି, ଗୋପରେ ଯାଇ ପଡ଼ିଲି, ଯଶୋଦାର କୁଳେ ହେଲି। ଖୁସି ଅଟେ ମଧୁର ସୁର, ମୋର ବାଜୁ ଅଟେ ମନେ ପୁର। ଖୁସି ଅଟେ ମଧୁର ସୁର, ବାଜୁ ଅଟେ ମନେ ପୁର। ଦେଖିଦେଲେ ଗୋପୀମାନେ ନାଇଁ ପାରନ୍ତୁନି। ସଖା, ମୋ ନାମ ମନମୋହନ ବଂଶୀ ବଦନ, ଯଶୋଦାର ଅଟେ ଗଲା ମାଲି। ସଖା, ମନମୋହନ ବଂଶୀ ବଦନ, ଯଶୋଦାର ଅଟେ ଗଲା ମାଲି। ହରି ହେ ଜୟ ନନ୍ଦୀ ନାରୀ ଖେଳ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। କୃଷ୍ଣ ଜୟ ମାଧବ ଏ ଜୟ ଘନ ଶ୍ୟାମ ନନ୍ଦ କୁମର ହେ ଗୋପାଳ। ଆରେ ଇ ଆଜ୍ଞା ହେଉ ନୀତି ପରେ ଦୀନବନ୍ଧୁ, ହେ ଦୀନବନ୍ଧୁ, କଣ କହିବି ତବ ଚରିତ୍ର ଦୀନବନ୍ଧୁ। ହରି ହେ ଶୁକଦେବଙ୍କୁ ମୋର ଗୀତା ପୁଥି, ଆରେ ଏକ ଦିବସରେ ଯଶୋଦା ବସି। ରାଧିକା ସହିତେ ପ୍ରଥମ କେଳି, ରାଧିକା ସହିତେ ପ୍ରଥମ କେଳି, ମତେ ବୁଝାଇ କହିବ ସ୍ୱାମୀ ରେ ଶୁଣି ଶୁକ। ଇ ଧନ୍ୟ ନର ସାଇ ଶୁଣ ମନ ଦେଇ ନର ସାଇ, ହେ ନର ସାଇ, କଣ କହିବି କୃଷ୍ଣ ଚରିତ୍ର ନର ସାଇ। ସଖା, ସେଇ କୃଷ୍ଣ ଚରିତ୍ର ଆଜି ଆମକୁ କହିବାକୁ ପଡବା। ସଖା, ସନ୍ଥ ଜନେ କର୍ଣ୍ଣେ ଶୁଣ, ଆଗ ରାଧା କୃଷ୍ଣ ଲୀଳା ରସ ଶୁଣି ପରୀକ୍ଷ ରାଜନ, ସନ୍ଥ ଜନେ କର୍ଣ୍ଣେ ଶୁଣ। ଆଗ ରାଧା କୃଷ୍ଣ ଲୀଳା ରସ ଶୁଣି ପରୀକ୍ଷ ରାଜନ, ସନ୍ଥ ଜନେ କର୍ଣ୍ଣେ ଶୁଣ।
ଆଗ କହୁଛନ୍ତି ଶୁକଯତୀ ବାବୁରେ ରାଧା କୃଷ୍ଣ ଭାବ ଭକ୍ତି। ଆରେ ଦେବ ଗଣେଶ୍ୱର ହର ଦେଖି କଂସ ପରାକ୍ରମ, ଶ୍ରୀ ଦେବ ଗଣେଶ୍ୱର ହର ଦେଖି କଂସ ପରାକ୍ରମ, ଜନେ ଗଣେଶ। ସଖା, ଆଗ ଧରଣୀର ପାପ ଭାର କଂସ କଲା ଅତ୍ୟାଚାର। ଆରେ ଦେବକୀ ଦେବୀଙ୍କୁ ଗର୍ଭେ ମାଗିଲି ମୁଁ ଯାଇ ସ୍ଥାନ, ଆରେ ଦେବକୀ ଦେବୀଙ୍କୁ ଗର୍ଭେ ମାଗିଲି ମୁଁ ଯାଇ ସ୍ଥାନ, ଏକ ଜନେ ଗଣେଶ। ସଖା, ଦୁଇ ଜଣ କଳା ବନ୍ଧୁ ଭାଇ ମାନେ କଳା ମନ ହେଇଥିବା ସୁତା କରି ବଳାନ ଦେଖବା। ଭଗବାନ ତାଙ୍କ ଚଲା ପଥେ ପୁଷ୍ପ ବୃଷ୍ଟି କରି ବଳାନ ଦେବା। ସଖା, ଆରେ ସ୍ୱର୍ଗ ମର୍ତ୍ତ୍ୟପୁରରେ କଂସ ରାଜା ବହୁତ ଅନ୍ୟାୟ ଅତ୍ୟାଚାର କଲା। କାହାକୁ?
କାହାକୁ ପିଲା?
ଦେବଗଣ ମାନଙ୍କୁ।
ହଁ।
ଦେବଗଣ ମାନେ ସହି ନି ପାରି ନିଦା ବିଷ୍ଣୁ ଠାନେ ଗୁହାରି କଲେ, ପ୍ରଭୁ, ଆମେ ସ୍ୱର୍ଗ ମର୍ତ୍ତ୍ୟପୁରରେ ରହି ନାଇଁ ପାରୁ ବୋଲେ।
କାହାକୁ? ହଁ।
ହେଲେ ନିଦା ବିଷ୍ଣୁ ତାଙ୍କର କାନ୍ଦିକି ଦେଖିକି କାଁ ବୋଲେ?
କାଁ ବୋଲେ?
ମୁଇଁ ବି ଯାଉଛେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ ନେମି ଆର୍ କଂସକେ ମାରିବି ବୋଲେ।
ହଁ।
ନିଦା ବିଷ୍ଣୁ ଆସିଲେ ଦେବକୀ ପାଶକେ, ମା, ତୋର ଗର୍ଭରେ ମତେ ଟିକେ ସ୍ଥାନ ଦେ, ମୁଇଁ କଂସକେ ମାରିବି ବୋଲେ।
ହଁ। ହଁ।
ହେଲେ ନିଦା ବିଷ୍ଣୁକେ ଦେବକୀ ନାଇଁ ଚିହ୍ନବା।
ନେଇ ଚିହ୍ନବା ତ ଭଗବାନ ବୋଲିକିରି।
କାଁ ବୋଲଛନ୍?
କାଁ ବୋଲୁଛ?
ଆଗ ମୋ ଗର୍ଭେ ରହିଲେ ଜାନ, ବାବୁରେ କଂସ ହସ୍ତରେ ମରଣ। ଆରେ ସତ୍ୟ କରିଛି ବଚନ ଏକ ନାହିଁ ନବୀନ, ଜନେ ଗଣେଶ। ଆଗ ମୋର ମାୟା ବଡ଼ ଗହନ, କୃଷ୍ଣ ରୂପେ ହେବି ଜନମ। ଆରେ ହରିବଂଶରେ ପ୍ରମାଣ ଅଛି କଥା ଲୋଚନ, ଆରେ ହରିବଂଶରେ ପ୍ରମାଣ ଅଛି କଥା ଲୋଚନ, ଏକ ଜନେ ଗଣେଶ। ସଖା, କୃଷ୍ଣ ଭଗବାନ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ ନେଲେ।
ହଏ।
କାହାର ଲାଗି ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ ନେଲେ?
କାଁ ଲାଗି ପିଲା?
ଭକତ ମାନଙ୍କର ପାଇଁ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ ନେଲେ।
ଦୋସ୍ତ।
ତୁମେ ଭାବୁଛୁ ଅନ୍ୟ କାଣା ବୋଲୁଥିଲୁ, କାଁ ବୋଲୁ?
ମୁଇଁ ଅଲଗା ଭାବୁଥିଲି, ମୁଇଁ କାଁ ବୋଲୁଥିଲି ଭାବୁଥିଲି କହିଲୁ।
ହଁ।
ଗୋଟେ ଚାରି ଭାତ ଖାଇବା କାରେ ଜଣେ ହବା ବୋଲୁଥିଲି।
ଆର୍ ବେଲ ମାଂସ ବୋଲି ଭାବୁଥିଲୁ।
ହଏ।
ନୁହେଁ ତ ସଖା,